କୋଶ୍ଚିନ୍ ପଚାରିବେ। ଷ୍ଟାର୍ଟ।
ନମସ୍କାର। ସଙ୍ଗୀତ ମୂର୍ଚ୍ଛନାର ଆଜି ଯେଉଁ ପ୍ରୟାସ ଜାରି ହେଇଛି, ଆଜି ସଙ୍ଗୀତ, ନୃତ୍ୟ, କବିତା ଏ ତିନୋଟି ବିଭାଗରେ ଯେଉଁମାନେ ଟପ୍ 10 ହେଇଛନ୍ତି, ବହୁତ ପିଲା ତ ଥିଲେ, 500 700 ପିଲା ପାଖରୁ ମୁଁ ସମ୍ପୂର୍ଣ୍ଣ କଥା ଯେତିକି ଲେବୁଲ୍ 1, 1 ପର୍ଯ୍ୟାୟ, 2 ପର୍ଯ୍ୟାୟ, 3 ପର୍ଯ୍ୟାୟ, ଏମିତି ସବୁ କମ୍ପିଟିସନ୍ ଚାଲିଥିଲା। ତାରି ଭିତରୁ ଟପ୍ 10 ବାଛିଛି। ତାହା ବୋଧେ 30 ଗୋଟି ଜିଲ୍ଲାର ପିଲା ଭାଗ ନେଇଥିଲେ ଏବଂ ପ୍ରାୟ 10-12 ଗୋଟି ଜିଲ୍ଲା ଆଜି ପୁରସ୍କୃତ ହେଉଛନ୍ତି।
ଆପଣ ଆଜି କେତେ ଖୁସି ଅଛନ୍ତି, ଯେହେତୁ ଆପଣ ଗୋଟେ ଚ୍ୟାନେଲ ଷ୍ଟାର୍ଟ କରିଥିଲେ, ସେ ଚ୍ୟାନେଲ ଆଜି ବହୁତ ବଡ଼ ହେବାକୁ ଯାଉଛି, ଓଡ଼ିଶା ସାରା ପ୍ରଚାର ପ୍ରସାର ହେଇସାରିଛି।
ନିଶ୍ଚିତ ଭାବରେ।
ଆଜି ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଖୁସି, କାହିଁକିନା ମୁଁ ଗୋଟେ ସଙ୍ଗୀତ ଲୋକ। ଯେତେବେଳେ ସଙ୍ଗୀତ ଲୋକ, ମୁଁ ସଙ୍ଗୀତର ପ୍ଲାଟଫର୍ମ ପିଲାଙ୍କୁ ପାଉଛି, ମୁଁ ଅତ୍ୟନ୍ତ ଖୁସି। କାହିଁକିନା ସେ ପିଲାମାନେ ଦିନେ ଦିନରେ କ'ଣ ବଡ଼ ହେବେ। ଆଜି ଛୋଟ ହେଇଛନ୍ତି, କାଲି ବଡ଼ ହେବେ। କିନ୍ତୁ ପ୍ରୋତ୍ସାହନ ଦେବା ପାଇଁ କୌଣସି ସଂସ୍ଥା ନାହିଁ କି କୌଣସି। ଆଜିକାଲି ସବୁ ଯେଉଁ କମ୍ପିଟିସନ୍ କରାଯାଉଛି, ଏଣ୍ଟ୍ରି ଫି ରଖାଯାଉଛି, ଯେଉଁଟା ଦାମ 100 ଟଙ୍କା, 200 ଟଙ୍କା, 500 ଟଙ୍କା, 1000 ଟଙ୍କା। କିନ୍ତୁ ଗୋଟିଏ ଏଣ୍ଟ୍ରି ଫି ଏଠି ନାହିଁ। ଗୋଟିଏ ପିଲା ନିଃଶୁଳ୍କ ଭାବରେ ଏଠି ଭାଗ ନେଉଛି।
ସାର୍, ଆପଣ ଆଗ କଳାକାର, ଯେଉଁ ଆଗ ଭବିଷ୍ୟତ ପିଲାମାନଙ୍କ କଳାକାର ପାଇଁ ଆପଣ କ'ଣ ସହଯୋଗ ବା ହାତ ବଢ଼େଇବେ, କି ପ୍ରକାର ଆପଣ ବାର୍ତ୍ତା ରଖିବେ?
ନିଶ୍ଚିତ, ଯେଉଁମାନେ ମୋର ଟପ୍ 10 ଭିତରେ ରହିଲେ, ମୁଁ ନିଶ୍ଚିତ ତାଙ୍କୁ ଷ୍ଟୁଡ଼ିଓରେ ଗାଇବା ପାଇଁ ଦେବି। ଯେଉଁମାନେ ରାଇଟର, ସେମାନେ ଗୀତ ଲେଖିବେ ଏବଂ ଯେଉଁମାନେ ଆଲବମ୍ ନୃତ୍ୟଶିଳ୍ପୀ ଅଛନ୍ତି, ସେମାନେ ଆଲବମ୍ କରିବେ ଏବଂ ନିକଟରେ ବି ବର୍ତ୍ତମାନ ସିରିଏଲ୍ ଆଉ ସିଡି ଫିଲ୍ମ ହେବାର ଚାଲିଛି ଯୋଜନା।